ଦୁନିଆ ଖରାପ ମାନେ ନୁହେଁ ଯେ ଏଠି ଖରାପ ଲୋକ ବେଶୀ ଅଛନ୍ତି, ବରଂ ଖରାପ ଏଥିପାଇଁ ଯେ ଏଠି ଭଲ ଲୋକ ଚୁପ୍ ବସିଛନ୍ତି। ହାଏ, ସ୍ୱାଗତ କରୁଛି ପଞ୍ଚାକ୍ଷରର ଆଜିର ଅଧ୍ୟାୟକୁ। ଭାରତ ସର୍ବଦା ଦେବଭୂମିର ମାନ୍ୟତା ପାଇଛି। ଏଠାରେ ଅନେକ ମହାପୁରୁଷ ଓ ଋଷିମୁନି ଜନ୍ମ ନେଇଛନ୍ତି। ସେମାନଙ୍କ ମଧ୍ୟରେ ଅନ୍ୟତମ ମହାଜ୍ଞାନୀ, ମହାଦେବଙ୍କ ଅନନ୍ୟ ଭକ୍ତ ମହର୍ଷି ଅଗସ୍ତ୍ୟ। ତାଙ୍କ ପିତା ମହର୍ଷି ପୁଲସ୍ତ୍ୟ ଓ ମାତା ହବିର୍ଭୁ। କାଶୀଠାରେ ତାଙ୍କର ଜନ୍ମ। ସେ ଜଣେ ବୈଦିକ ଋଷି ଓ ମନ୍ତ୍ରଦ୍ରଷ୍ଟା। ମହର୍ଷି ଅଗସ୍ତ୍ୟଙ୍କ ଭାଇ ଥିଲେ ମହର୍ଷି ବିଶ୍ରବା, ଯିଏ ରାବଣାଦି ରାକ୍ଷସଙ୍କ ପିତା। ଋଗ୍ବେଦର ଅନେକ ସୂକ୍ତର ଦ୍ରଷ୍ଟା ହେଉଛନ୍ତି ମହର୍ଷି ଅଗସ୍ତ୍ୟ। ତାଙ୍କ ପୁତ୍ର ଇଦମ୍ବାହନଙ୍କୁ ମଧ୍ୟ ବେଦର ଦ୍ରଷ୍ଟା ମାନାଯାଏ। ଅନ୍ୟ ଏକ କଥା ଅନୁସାରେ ସେ ବ୍ରହ୍ମର୍ଷି ବଶିଷ୍ଠଙ୍କ ବଡ଼ ଭାଇ ଥିଲେ। ସେ କଥା ଏମିତି ଥିଲା, ଥରେ ଦୁଇ ଦେବତା ମିତ୍ର ଓ ବରୁଣ ଗୋଟିଏ ଶରୀରରେ ଭ୍ରମଣ କରୁଥିଲେ। ସେମାନେ ଅପ୍ସରା ଉର୍ବଶୀଙ୍କ ପ୍ରତି ଆକର୍ଷିତ ହୋଇଗଲେ। ସେହି ଆକର୍ଷଣ କାରଣରୁ ଉର୍ବଶୀଙ୍କର ଦୁଇ ପୁତ୍ର ଜାତ ହୋଇଥିଲେ, ଅଗସ୍ତ୍ୟ ଓ ବଶିଷ୍ଠ। ମହର୍ଷି ଅଗସ୍ତ୍ୟଙ୍କର ଗୁରୁ କିଏ ଥିଲେ, ସେ ସମ୍ପର୍କରେ ସଠିକ୍ ତଥ୍ୟ ମିଳେ ନାହିଁ। ତେବେ ସେ ନିଜର ତପସ୍ୟା ଓ ସାଧନା ଦ୍ୱାରା ଅନେକ ଜ୍ଞାନ ଅର୍ଜନ କରିଥିଲେ ଏବଂ ଅନେକ ଦିବ୍ୟ ଶକ୍ତିର ଅଧିକାରୀ ହୋଇଥିଲେ। ମହର୍ଷି ଅଗସ୍ତ୍ୟଙ୍କର ବିବାହ କରିବାକୁ ଆଦୌ ଆଗ୍ରହ ନଥିଲା। ତେବେ ବାଧ୍ୟବାଧକତାରେ ପିତୃପୁରୁଷଙ୍କ ସ୍ୱର୍ଗର ରାସ୍ତାକୁ ସୁଗମ କରିବାକୁ ସେ ବିଦର୍ଭ ରାଜକନ୍ୟାଙ୍କୁ ବିବାହ କରିଥିଲେ। ତା ପୂର୍ବରୁ ଅନ୍ୟ କୌଣସି ରାଜା ତାଙ୍କୁ କନ୍ୟାଦାନ କରିବାକୁ ରାଜି ହୋଇନଥିଲେ। ଏମିତି ବି ଶୁଣାଯାଏ, କୌଣସି ରାଜା ରାଜି ନ ହେବାରୁ ସେ ନିଜର ତପ ବଳରେ ସମସ୍ତ ଜୀବଙ୍କ ସୁନ୍ଦର ଅଂଶ ବା ଅଙ୍ଗକୁ ଏକତ୍ରିତ କରି ଏକ କନ୍ୟା ସୃଷ୍ଟି କରିଥିଲେ ଓ ସେ କନ୍ୟାକୁ ନିସନ୍ତାନ ବିଦର୍ଭ ରାଜଙ୍କୁ ପ୍ରତିପାଳନ ସକାଶେ ପ୍ରଦାନ କରିଥିଲେ। ବିଦର୍ଭ ରାଜ ସେହି କନ୍ୟାର ନାମ ରଖିଥିଲେ ଲୋପାମୁଦ୍ରା। ସେହି କନ୍ୟାର ବିବାହଯୋଗ୍ୟ ବୟସ ହେବାରୁ ମହର୍ଷି ଅଗସ୍ତ୍ୟ ତାଙ୍କୁ ବିବାହ କରିଥିଲେ। କୁହାଯାଏ, ଲୋପାମୁଦ୍ରା ସେ ସମୟର ଶ୍ରେଷ୍ଠ ସୁନ୍ଦରୀମାନଙ୍କ ମଧ୍ୟରେ ଜଣେ ଥିଲେ। ତା ଛଡ଼ା ସେ ଥିଲେ ବିଦୁଷୀ ଓ ବେଦଜ୍ଞ ମହିଳା। ବେଦ ଓ ପୁରାଣରେ ମହର୍ଷି ଅଗସ୍ତ୍ୟଙ୍କ ମହାନତାର ଅନେକ ଚର୍ଚ୍ଚା ହୋଇଛି। କୁହାଯାଏ, ରାକ୍ଷସମାନେ ଦିନରେ ସମୁଦ୍ର ମଧ୍ୟରେ ଲୁଚୁଥିଲେ ଓ ରାତିରେ ମୁନି ଋଷିମାନଙ୍କୁ ଖାଇଯାଉଥିଲେ। ତା ଛଡ଼ା ଦେବତାମାନଙ୍କ ଉପରେ ଆକ୍ରମଣ କରୁଥିଲେ। ତାଙ୍କ କବଳରୁ ସମସ୍ତଙ୍କୁ ରକ୍ଷା କରିବା ସକାଶେ ନିଜ ମନ୍ତ୍ରଶକ୍ତି ବଳରେ ସମୁଦ୍ରର ସମସ୍ତ ଜଳ ସେ ପିଇ ଦେଇଥିଲେ। ସୂର୍ଯ୍ୟଙ୍କ ଗତିପଥରେ ବାଧା ସୃଷ୍ଟି କରିବାରୁ ଅହଙ୍କାରୀ ବିନ୍ଧ୍ୟାଚଳ ପର୍ବତକୁ ଚିରକାଳ ପାଇଁ ସେ ନତମସ୍ତକ କରାଇ ଦେଇଥିଲେ। ମହର୍ଷି ଅଗସ୍ତ୍ୟ ସେହି ଋଷି, ଯିଏ ମଣିମତୀ ନଗରୀର ଇଲବଲ ବା ଆତାପି ଓ ବାତାପି ନାମକ ଦୁଷ୍ଟ ଦୈତ୍ୟଦ୍ୱୟଙ୍କ ଶକ୍ତିକୁ ନଷ୍ଟ କରିଦେଇଥିଲେ। ତା ଛଡ଼ା ଅଳ୍ପଦିନ ସକାଶେ ଇନ୍ଦ୍ରପଦରେ ଆସିନଥିବା ରାଜା ନହୁଷଙ୍କୁ ଋଷିମାନଙ୍କ ପ୍ରତି ଖରାପ ବ୍ୟବହାର ପାଇଁ ସେ ଅଭିଶାପ ଦେଇ ସର୍ପ କରିଦେଇଥିଲେ। ମହର୍ଷି ଅଗସ୍ତ୍ୟ ଏକ ମହାନ ଗ୍ରନ୍ଥର ରଚନା କରିଥିଲେ, ଯାହା ଅଗସ୍ତ୍ୟ ସଂହିତା ନାମରେ ଖ୍ୟାତ। ଆଧୁନିକ ଯୁଗର ମାଇକେଲ ଫେରାଡେ ବିଦ୍ୟୁତ ଓ ଥମାସ ଏଡିସନ୍ ଇଲେକ୍ଟ୍ରିକ୍ ବଲ୍ବ ଆବିଷ୍କାର କରିଥିଲେ ହେଁ ଅଗସ୍ତ୍ୟ ସଂହିତାରେ ସେହିସବୁର ସୂତ୍ର ବର୍ଣ୍ଣିତ ହୋଇଛି। ବ୍ୟାଟେରୀ ସେଲ୍ର ପ୍ରୟୋଗ ଦ୍ୱାରା ଜଳକୁ ପ୍ରାଣବାୟୁ ବା ଅମ୍ଳଜାନ ଓ ଉଦାନ ବାୟୁ ବା ହାଇଡ୍ରୋଜେନରେ ପରିବର୍ତ୍ତିତ ହୋଇପାରିବ ବୋଲି ସେ ସେହି ପୁସ୍ତକରେ ମତ ଦେଇଥିଲେ। ଏଇଭଳି ଅନେକ ଜ୍ଞାନର ଅଧିକାରୀ ମହର୍ଷି ଅଗସ୍ତ୍ୟ ବାସ୍ତବରେ ଥିଲେ ଜଣେ ମହାନ ବୈଜ୍ଞାନିକ। ଭାରତୀୟ ସଂସ୍କୃତିର ପ୍ରଚାର ପ୍ରସାରରେ ତାଙ୍କର ଯଥେଷ୍ଟ ଯୋଗଦାନ ଥିଲା। ଏହା ବ୍ୟତୀତ ପୃଥିବୀର ଅନେକ ଦେଶରେ କୃଷି ଓ ପଶୁପାଳନ ଆଦି ଜ୍ଞାନର ସେ ପ୍ରଚାରକ ଥିଲେ। ଜାଭା, ସୁମାତ୍ରା ଆଦି ଅଞ୍ଚଳରେ ମହର୍ଷି ଅଗସ୍ତ୍ୟଙ୍କର ପୂଜାର୍ଚ୍ଚନା ହୋଇଥାଏ। ଏହା ମଧ୍ୟ କୁହାଯାଏ, ଭଗବାନ ଶିବଙ୍କ ପରାମର୍ଶ କ୍ରମେ ସେ ଉତ୍ତରରୁ ଦକ୍ଷିଣକୁ ଆସିଥିଲେ ଓ ଦକ୍ଷିଣରେ ଅବସ୍ଥାନ କରିଥିଲେ। ସେ ତାମିଲ ବ୍ୟାକରଣ ରଚନା କରି ତାମିଲ ଭାଷାକୁ ସୁଦୃଢ଼ କରିଥିଲେ। ବ୍ରହ୍ମାଙ୍କୁ ଅନୁରୋଧ କରି ପବିତ୍ର ନଦୀ କାବେରୀକୁ ଦକ୍ଷିଣ ଭାରତରେ ପ୍ରବାହିତ କରାଇଥିଲେ ମହର୍ଷି ଅଗସ୍ତ୍ୟ। ପ୍ରଚଳିତ କଥା ଅନୁସାରେ ସେ 5000ରୁ ଅଧିକ ବର୍ଷ ବଞ୍ଚିଥିଲେ। ତ୍ରେତୟାରେ ଭଗବାନ ଶ୍ରୀରାମଙ୍କୁ ବନବାସ କାଳରେ ଅସୁରଙ୍କ ସଂହାର ସକାଶେ ଦିବ୍ୟ ଧନୁ ଓ ଅକ୍ଷୟ ତୁଣୀର ପ୍ରଦାନ କରିଥିଲେ। ବିଶିଷ୍ଟ ବୈଜ୍ଞାନିକ ମହର୍ଷି ଅଗସ୍ତ୍ୟ ଅପାର ଶକ୍ତିର ଭଣ୍ଡାର ଥିଲେ। ତା ଛଡ଼ା ସେ ଆଧ୍ୟାତ୍ମ୍ୟ ଓ ମାନବତା କ୍ଷେତ୍ରରେ ମଧ୍ୟ ପାରଙ୍ଗମ ଥିଲେ। ମହର୍ଷି ଅଗସ୍ତ୍ୟ ବାସ୍ତବରେ ଥିଲେ ଶାସ୍ତ୍ରକାର, ଅସ୍ତ୍ରଶସ୍ତ୍ରର ଜ୍ଞାତା, ରଣନୀତିକାର ଓ ଏକ ମଧ୍ୟରେ ଅନେକର ସମାହାର। ତେଣୁ ସ୍ୱଳ୍ପ ସମୟ ମଧ୍ୟରେ ତାଙ୍କ ସମ୍ପର୍କରେ ସବିଶେଷ ଆଲୋଚନା କରିବାର ଧୃଷ୍ଟତା ନକରି ଏଇଠି ରହୁଛି ମୁଁ ପାକଶାସନୀ। ନମସ୍କାର। ଓଁ ନମଃ ଶିବାୟ।